ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏବେ ତ 6:30 ହେଲାଣି, ମୋର ଫାଇନାଲି ସବୁ କାମ ହିଁ ସରିଲାଣି। କଫି ଆଣିଛି ପିଇବା ପାଇଁକା, ଟିକେ ଫ୍ରେଶ୍ ଲାଗୁନି ଜମାରୁ। କାଲି ଯେଉଁ ଏତେ ବାଟ ପଳେଇଥିଲି, ତ ଜମା ବି ଭଲ ଲାଗୁନି। ଥଣ୍ଡା, ତାପରେ ବ୍ୟାକ୍ ପେନ୍ ଜୋରେ ହେଉଛି, ପୁରା ଦେହ ହାତ ପୁରା ଦରଜ ଯେ କାହିଁ କ'ଣ। ମାନେ ବହୁତ ବାଟ ଯେହେତୁ ବାଇକ୍ରେ ପଳେଇଲି, ସେଥିପାଇଁ ବୋଧ ଏମିତି ହେଇଛି। ଥଣ୍ଡା ବି ପ୍ରବଳ ହେଇଯାଇଛି, ଆଖି ଫୁଲି ଯାଇଛି ମୋର। ସେଥିପାଇଁ ଟିକେ ଫ୍ରେଶ୍ ଲାଗୁନଥିଲା ମର୍ଣ୍ଣିଂରୁ। ଗାଧୋଇ ସାରିଲା ପରେ ବି ଫ୍ରେଶ୍ ଲାଗୁନଥିଲା, ସେଥିପାଇଁ ଟିକେ ପଳେଇ ଆସିଲି। ଆଜି ଚା ନ ଆଣିକି କଫି ନେଇ ଆସିଲି। ଟିକେ କଫି ପିଇଲେ ଟିକେ ବହୁତ ଟିକେ ଫ୍ରେଶ୍ ଲାଗିବ, ସେଥିପାଇଁକା। ତ ଆଜି ତ ମର୍ଣ୍ଣିଂଟା ଏମିତି ଏମିତି ମୋର ସବୁ କାମ ସରିଲା। ତ ଭାତ ବସିଛି, ନନଭେଜରେ କିଛି ଆସିନି, ଆସିବ ବୋଧହୁଏ। ମହାନ୍ତି ବାବୁ ଯାଇଛନ୍ତି ମର୍ଣ୍ଣିଂରୁ, ତ ନେଇକି ହିଁ ଆସିବେ। ପୁଅର ସବୁ କାମ ସରିଲାଣି, ସେ ଖାଇକିନା ପଢ଼ୁଛି। ତାପରେ ମୋର ଏଇନା ରୋଷେଇ ହିଁ ଆରମ୍ଭ ହୋଇଯିବ। ଟିକେ ଭାବୁଛି ଶୀଘ୍ର ରୋଷେଇ ସାରିଦେଇକି ଟିକେ ରେଷ୍ଟ ନେବି। ତାପରେ ବୋଉଙ୍କର ବି ଦେହ ଭଲ ନାହିଁ, ଜ୍ୱର ହେଇଯାଇଛି। ମୁଁ କାଲି ଆସିଲା ବେଳକୁ ଦେଖିଲି କି ତାଙ୍କୁ ବି ଜ୍ୱର। ମୋତେ ଫୋନ୍ କରିକି କହିଲେ କି ଜ୍ୱର ବି ହେଇଛି। ମୁଁ ସିଆଡ଼ୁ ଏକା ମେଡ଼ିସିନ ନେଇକି ଆସିଲି। ତ ସକାଳୁ ଟିକେ ବେଟର୍ ଅଛନ୍ତି, କିନ୍ତୁ ତାଙ୍କ ଦେହ ବି ଜମା ଭଲ ନାହିଁ। ତାଙ୍କର ସେମିତି ନର୍ମାଲି ଜ୍ୱର ଫର ବେଶୀ ହୁଏନି, କିନ୍ତୁ ଯଦି ବା ହୁଏ, ସେମିତି ବହୁତ ଜୋରସେ ହୁଏ ଏମିତି। ତଥାପି ମେଡ଼ିସିନ କାଲି ରାତିରେ ଖାଇଥିଲେ, ତ ଟିକେ ଭଲ ତାଙ୍କ ଦେହ ଅଛି। ତ ମୋତେ କିନ୍ତୁ ଭଲ ଲାଗୁନି, ପୁରା ଲାଗୁଛି ଦେହ ହାତ ତ ମଜରା ଟାଇପ୍ର ଜଷ୍ଟ ଲାଗୁଛି। ଭାବୁଛି ଟିକେ ଶୀଘ୍ର ରୋଷେଇ ସାରି ଦେଇକି ଟିକେ ଶୋଇବି ବୋଲି। ଭଲ ଲାଗୁନି ବିଲକୁଲ। ମର୍ଣ୍ଣିଂରେ ଆଜି କେତେ ମର୍ଣ୍ଣିଂରେ ବି ଉଠିଲାଣି। ବୋଉଙ୍କର ଦେହ ଭଲ ନାହିଁ, ତ ଶୀଘ୍ର ଟିକେ ଉଠି ପଡ଼ିଲି। ସେ ଟିକେ ଲେଟ୍ରେ ଉଠିଲେ, ତାଙ୍କ ଦେହ ବି ଯେହେତୁ ଭଲ ନାହିଁ। ତ ଆଜି ଦିନ ଭରି ମୁଁ ଯାହା ବି କରିବି, ଏଥିରେ ମେନସନ୍ କରିବି, ଆପଣମାନେ ଦେଖିବେ। Thank you. Hello friend, ତ ଫାଇନାଲି ମୋର ରୋଷେଇ ହିଁ ଆରମ୍ଭ ହୋଇଗଲାଣି। ରୋଷେଇରୁ ପଳେଇ ଆସିଲାଣି। ଅରୁଆ ଭାତ, ଉଷୁନା ଭାତ ସରିଲାଣି, ଡାଲମା ବସିଛି, ଫୁଟିଲାଣି। ଆଉ ଟିକେ ଗଲେ ଡାଲମା ଛୁଙ୍କ କରିଦେବି। ବୋଉଙ୍କ ପାଇଁ ସାଧା ଆଉ କ'ଣ କରାହେବ, କାରଣ ସେ ତ ନନଭେଜ୍ ଖାଆନ୍ତିନି। ଆଉ ନନଭେଜ୍ରେ ମହାନ୍ତି ବାବୁ ଚିକେନ୍ ନେଇ ଆସିଛନ୍ତି, ତ ଚିକେନ୍ ହିଁ ହେବ। ଚିକେନ୍ ରେସିପି ତ ଆପଣମାନଙ୍କୁ ସବୁବେଳେ ପାଇଁକା ସେୟାର କରିଛି, ଆଗରୁ ବହୁତ ଥର କରିଛି। ଦେଖିବା, ଏଥର ଯଦି ଟାଇମ୍ ହୁଏ, ସେମିତି ପସିବଲ୍ ହୁଏ, ତାହେଲେ ତ ମୁଁ ସିଓର ସେୟାର କରିବି। ଓକେ, ରୋଷେଇ କରିସାରିଲା ପରେ ମୁଁ ରୁମ୍କୁ ଗଲେ ଆପଣଙ୍କ ସହିତ କଥା ହେବି। ବାଏ। ତ ଡାଲମା ଏଠି ଫୁଟିଲାଣି। ଡାଲମା ହେଇଗଲା ପରେ ଚିକେନ୍ ହିଁ ହେବ। ବାସ୍, ଚିକେନ୍ କଷା ରେଡ଼ି। ଚୁନା ମାଛ ବି ଭଜା ହେଇଛି। ବାସ୍, ଆଜି ନନଭେଜରେ ଚୁନା ମାଛ ଭଜା, ଚିକେନ୍ କଷା। ବାସ୍, ନଳି ଚିପ୍ସ ଦୁଇଟା ଛାଣିଦେଲି। ସାଧାରେ କି ଯେଉଁମାନେ ଚିକେନ୍ ବି ଖାଇବେ, ବହୁତ ଜାଣିକି ଭେଜ୍ ହିଁ ଖାଇବେ। ଚିପ୍ସ ଦୁଇଟା ଛାଣିଦେଲି ପାଖରେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ତ ଏବେ 4ଟା ବାଜିଲାଣି। ତ ଆସିଲେ ଟିକେ ଛାତ ଉପରେ ଲୁଗାପଟା ପଡ଼ିଥିଲା, ଟିକେ ତୋଳାତୋଳି କରିବି। ଟିକେ ରେଷ୍ଟ ନେଇଥିଲେ, ଟିକେ ନିଦ ହେଇଯାଇଥିଲା। ତାପରେ ବୋଉ ଫୋନ୍ କଲା, ତ ନିଦ ଟିକେ ଭାଙ୍ଗିଗଲା। ତ ଏବେ ଛାତ ଉପରେ ଲୁଗାପଟା ପଡ଼ିଛି, ମୋର ମନେ ବି ନଥିଲା। ବୋଉ କହିଲେ ଯେମିତି ଆସିଲେ ଟିକେ ଛାତ ଉପରୁ ନେବା ପାଇଁକା। ପୁଣି ଏବେ ଟିକେ ଯିବି, ବାଥରୁମ୍ ଯିବି, ତାପରେ ସନ୍ଧ୍ୟା ଦିଆହେବ, ବହୁତ ସାରା କାମ ଅଛି। ତ ଭାବିଲି ଟିକେ ଯେହେତୁ ଛାତ ଉପରକୁ ଆସିଛି, ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ। ବାବୁନ କିଛି କାମ ନାହିଁ। ମୁଁ ଯେମିତି ଛାତ ଉପରକୁ ଆସିଲି, ମୋ ପଛେ ପଛେ ସିଧା ପଳେଇ ଆସିଛି। ମମି ଭିଡ଼ିଓ କରିବ କି ନା? ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଦେଖାଉଛି କେଉଁ କରୁଛି। ଚାଲିଛି ଖେଳ। ଘର ତିଆରି ହେଉଛି, ଏଇଟା ଅଧା ହବନି।
କଣ ଏତେ ସାରା ଇଟା?
ତୁ ପଡ଼ିଯିବୁ, ତଳକୁ ଆସେରି। ଯେମିତି କହୁଛୁ ଗଳି ବି ଯିବୁ ତା। ତ ଏମିତି ଏମିତି ତ ମୋର ଏତେବେଳେ ହିଁ ଟାଇମ୍ ପଳେଇଲାଣି। ଭଲ ଲାଗୁନି ଦେହଟା। କାଲି ଏତେ ବାଟ ବାସ୍ ଯାଇଥିଲି ବାଇକ୍ରେ, ତ ଭଲ ଲାଗୁନି ଦେହ ମୁଣ୍ଡ ପୁରା ଦରଜ, ଖାଲି ଅଳସ ଅଳସ ଟାଇପ୍ର ଲାଗୁଛି। ତଥାପି ଯାହା ଯେମିତି କାମ ଟିକେ ସାରିଦେଲେ ଟିକେ ଖାଲି ରେଷ୍ଟ ନେଉଛି। ଭଲ ଲାଗୁନି, ଖାଲି ଶୋଇବା ପାଇଁ ଇଚ୍ଛା ହେଉଛି। ତ ଏବେ ଯାଉଛି, ଗାଧେଇବିନି, ଖାଲି ଟିକେ ଧୋଇ ଧୋଇ ହେଇଯିବି। ତାପରେ ସନ୍ଧ୍ୟା ଦେବି, ପୁଣି ଡିନର୍ ପାଇଁ ପୁଣି ଆଉଥରେ ଚାଲିବ। ହାଉସ୍ ୱାଇଫ୍ ମାନଙ୍କର ତ ହିଁ ସେଇ ବା।
ଦିୱାଲି କୋଉ ଦିନଠୁ ଗଲାଣି, ଏପର୍ଯ୍ୟନ୍ତ ବାଣ ଫୁଟା ଚାଲିଛି।
ଆଉ କେତେ ଜଣ ଦିୱାଲି ପ୍ରେମୀ ଅଛନ୍ତି ନା, ବାଣ ରଖି ରଖି ଫୁଟଉଛନ୍ତି। ଆଉ ତୁ ସେ ଦୀପ କାହିଁ ଦେଉଛୁ? ହାତ କଳା ହେଲା ନା ନାଇଁ? ଦେଖି, ସେ କ'ଣ, ଏଇଟା କ'ଣ ଦେଖୁନ, ଇଏ କ'ଣ?
ଏଇଟା ଚିହ୍ନ ହେଇଯାଇଛି, ଏଇଟାକୁ ଦାବି।
ତାକୁ ଫୋପାଡ଼ି, ସେ ଅସନାଟା।
ହଁ, ଦେଖ ଧୂମକେତୁ।
ଧୂମକେତୁ ନା ବିଷୟରେ।
ଏ ପଇଲା ପଇଲା।
କା ଉପରେ ପଡ଼ିବ ବାବୁନୁ। ତ ଏମିତି ଏମିତି ତ ମୋର ଦିନ ହିଁ କଟିଗଲା। ତ ସବୁଦିନ କିଛି ନା କିଛି ଥଟ୍ କୁହେ। ଆଜି ଭାବୁଛି, ସବୁଦିନ ତ ରୁମ୍ରେ ବସିକି ଲାଷ୍ଟ ଭିଡ଼ିଓ ଏଣ୍ଡ କଲା ଗୋଟେ ଗୋଟେ ଥଟ୍ କୁହେ, ଭାବୁଛି ଏଇଠି ଗୋଟେ ଆପଣମାନଙ୍କୁ ଗୋଟେ ଥଟ୍ଟେ କହିବି। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ପ୍ଲିଜ୍ ଜଣାଇବେ, ଓକେ। ତ ସବୁଦିନ କିଛି ନା କିଛି ଥଟ୍ କହୁଛି। ତ ଆଜି ତ ସବୁବେଳେ ତ ମୁଁ ସମ୍ପର୍କକୁ ନେଇକି କିଛି ନା କିଛି ଥଟ୍ କୁହେ। ଆପଣମାନେ ଜାଣିଛନ୍ତି କି ସମ୍ପର୍କକୁ ନେଇକି ମୁଁ ବହୁତ ବାର କହିଛି। ବାସ୍, ଆଜି ସମ୍ପର୍କ ନୁହଁ, ଆଜି ବିଶ୍ୱାସକୁ ନେଇକି କିଛିଟା କହୁଛି। ଥଟ୍ଟା ବିଶ୍ୱାସ। ମୁଁ କହୁନି କାହା ଉପରେ ବିଶ୍ୱାସ କରିବା ଦରକାର, ନ କରିବା ଦରକାର। ଫାଷ୍ଟ ଅଫ୍ ଅଲ୍ ନିଜ ଉପରେ ନିଜର ବିଶ୍ୱାସ ନିହାତି ରହିବା ଦରକାର। ଯେଉଁ ଲୋକମାନେ ନିଜ ନିଜର ବିଶ୍ୱାସ, ନିଜ ଉପରେ ହିଁ ବିଶ୍ୱାସ ତୁଟିଯାଏ, ନିଜ ଉପରେ ବିଶ୍ୱାସ ନାହିଁ, ସେ ସବୁବେଳେ ଅନ୍ୟ ଉପରେ ଆଶ୍ରା କରି ରହିଥାନ୍ତି। କିନ୍ତୁ ଯାହାର ନିଜ ଉପରେ ପ୍ରଗାଢ଼ ବିଶ୍ୱାସ ଥାଏ, ସେ କାହାର ହିଁ ଆଶ୍ରା ଖୋଜେ ନାହିଁ। ସେ ନିଜେ ହିଁ ନିଜେ ବାଟ ଚାଲେ, କାହାର ଆଶ୍ରା ତା'ର ଦରକାର ହିଁ ନଥାଏ। ଠିକ୍ କହିଲି ନା? ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ତ ଦିନଭରି ଯାହା ବି କଲି, ମୁଁ ଭିଡ଼ିଓରେ କିଛି କିଛି ମେନସନ୍ କରିଛି, ଆପଣମାନେ ଦେଖିଥିବେ। ଆଉ ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ସ୍କିପ୍ ନ କରିକି ମୋର ସବୁ ଭିଡ଼ିଓ ହିଁ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋନି ଲାଇଫଷ୍ଟାଇଲ୍ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିବ ଆଉ ଆପଣମାନେ ବହୁତ ଶୀଘ୍ର ମୋ ଭିଡ଼ିଓକୁ ଦେଖିବେ। ତ ମୁଁ ଯାହା ବି ଯେମିତି କରୁଛି, ତ ଆପଣମାନେ ଦେଖୁଥିବେ। ବେଶୀ ତ କିଛି କରିପାରୁନି, ଯେତିକି ବି ମୋ ପାଖେ ସମ୍ଭବ ମୁଁ କରୁଛି। ଯେତିକି ଟାଇମ୍ ବି ପାଉଛି, ମୋ ଘରର କାମ ସହିତ କିଛି ଭିଡ଼ିଓ ବି କରୁଛି। ତ ଆପଣମାନଙ୍କୁ କେତେ ଭଲ ଲାଗୁଛି, ମୋ ଭିଡ଼ିଓ ଭଲ ଲାଗୁଛି କି ଭଲ ଲାଗୁନି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।